ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ। ଏଥିପାଇଁ ସାରା ଦେଶରେ ଉତ୍ସବର ମାହୋଲ ଦେଖିବା ପାଇଁ ମିଳିଛି, ଇଦ୍ ର ଧୁମ ଦେଖିବାକୁ ମିଳିଛି। ସେହିପରି ଇଦ୍ ପାଇଁ ସଜେଇ ହୋଇଛି ରାଜ୍ୟର ସବୁ ମସଜିଦ୍। ଏଥିସହ ରମଜାନ ମାସର ଉପବାସର ଅବସାନ ଘଟିଛି। ନୂଆ ପୋଷାକ ପିନ୍ଧି ମସଜିଦ୍ ଇଦଗାହରେ ସମବେତ ନମାଜ ପାଠ କରିଛନ୍ତି ପୁରୁଷ, ଆଉ ମହିଳାମାନେ ଘରେ ନମାଜ ପାଠ କରିଛନ୍ତି। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଶୁଭେଚ୍ଛା ଜଣାଇଛନ୍ତି। ଆଜି ହେଉଛି ଇଦ୍, ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ। ଏଥିପାଇଁ ସାରା ଦେଶରେ ଇଦ୍ର ଧୁମ ଦେଖିବାକୁ ମିଳିଛି। ସେହିପରି ଇଦ୍ ପାଇଁ ରାଜ୍ୟର ସବୁ ମସଜିଦ୍ ସଜେଇ ହୋଇଛି। ରମଜାନ ମାସର ଉପବାସ ଯେଉଁ ମାସ ଧରି କରାଯାଇଥିଲା ତାହାର ଅବସାନ ଘଟିଛି। ନୂଆ ପୋଷାକ ପିନ୍ଧି ମସଜିଦରେ ପହଞ୍ଚି ସମସ୍ତେ ନମାଜ ପାଠ କରିଛନ୍ତି ଏବଂ ମହିଳାମାନେ ଘରେ ନମାଜ ପାଠ କରିଛନ୍ତି। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ଇଦ୍ ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ଏବଂ ଭୁବନେଶ୍ୱରରେ ମାହୋଲ ମଧ୍ୟ ଦେଖିବା, କଟକରେ ମଧ୍ୟ କିଭଳି ଭାବରେ ଇଦ୍ ପାଳନ କରାଯାଉଛି, କାହିଁକିନା କଟକ ମଧ୍ୟ ଭାଇଚାରାର ସହର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ। ତେବେ ପ୍ରଥମେ ଆଲୋକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ମାହୋଲ କିଭଳି ଦେଖୁଛନ୍ତି, କାହିଁକି ନା ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ?
ନଳିନୀ, ଯେହେତୁ ଗୋଟେ ପବିତ୍ର ରମଜାନ ମାସର ଏକ ମାସର ବ୍ରତ ଯେଉଁ ଉପବାସ ପରେ ଆଜି ହେଉଛି ଇଦ୍ ଉଲ ଫିତର, ଯାହା ମୁସଲମାନ ଭାଇମାନଙ୍କର ଯେଉଁ ବଡ଼ ପର୍ବ, ସବୁଠୁ ବଡ଼ ପର୍ବ। ଏବଂ ବିଶେଷ କରି ଯେଉଁ ରାଜଧାନୀର ବିଭିନ୍ନ ଯେଉଁ ମସଜିଦ ରହିଛି, ସବୁ ମସଜିଦ ଗୁଡ଼ିକରେ ବର୍ତ୍ତମାନ ଗହଳି ଲାଗି ସାରିଛି ଏବଂ ସାରିଲେଣି। ଆଉ କିଛି ସମୟ ପରେ ସେମାନେ ସମୂହ ନମାଜ ପାଠ କରିବେ ଏବଂ ସେ ନେଇ ଯେଉଁ ରହିଛି କିଛି ନିଜର ସକ୍ଷମ ଅନୁସାରେ ମଧ୍ୟ ଦାନ ଧର୍ମ କରିବା ମଧ୍ୟ ପରମ୍ପରା ରହିଛି ଏବଂ ବିଭିନ୍ନ ମସଜିଦ ଗୁଡ଼ିକରେ ମଧ୍ୟ ଦାନ ଧର୍ମ ବର୍ତ୍ତମାନ କରାଯାଉଛି। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 4 ଜାମା ମସଜିଦ ପରିସରରେ, ଯେଉଁଠିକି କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟଟି ଦେଖେଇବେ। ବର୍ତ୍ତମାନ ମସଜିଦ ପରିସରରେ ସମସ୍ତେ ଏକତ୍ରିତ ହୋଇସାରିଲେଣି। ଆଉ କିଛି ସମୟ ପରେ ସେମାନେ ନମାଜ ପାଠ କରିବେ। ସମୂହ ନମାଜ ପାଠ କରି ଯେଉଁ ପ୍ରଭୁ ରହିଛନ୍ତି, ଯେଉଁ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଲ୍ଲାଙ୍କର ତାଙ୍କର ଯେଉଁ ରହିଛି ବରାଦ ରହିଛି, ତାକୁ ନେଇ ସେମାନେ ସବୁ ଦାନ ଧର୍ମ କରିବେ। ଏହା ସହିତ ମଧ୍ୟ ସମୂହ ନମାଜ ପାଠ କରିବେ। ଆମ ସହିତ ଅଛନ୍ତି ଭୁବନେଶ୍ୱର ୟୁନିଟ୍ 4 ଜାମା ମସଜିଦର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏବଂ ଯେଭଳି ଭାବେ ପରିସରରେ ବର୍ତ୍ତମାନ ସମସ୍ତେ ମୁସଲମାନ ଭାଇମାନେ ଆସି ଏକତ୍ରିତ ହେଲେଣି, ଆଉ କିଛି ସମୟ ପରେ ନମାଜ ପାଠ ହେବ। ଆଜିର ଯୋଉ ରହିଛି ଇଦ୍ ଉଲ ଫିତର, ଆଜିର ମାହାତ୍ମ୍ୟ କଣ, ବିଶେଷ ଭାବେ କଣ କଣ ସବୁ କରାଯିବ ଆଜି?
ଆମର ବିଶ୍ୱାସ କେ ରମଜାନ ଗୋଟେ ମାସ ପୁରା ଉପାସ ରଖିଲା ପରେ ଆଉ ନମାଜ ପାଠ କଲା ପରେ ଆମେ ଯେଉଁ ପରିଶ୍ରମ କରୁ, ତାର ଆଜି ଆମକୁ ତାର ଆଲ୍ଲାହଙ୍କ ତରଫରୁ ତାର ରିୱାର୍ଡ ମିଳିବ। ଏ ବିଶ୍ୱାସରେ ଆଜି ଆମେ ଖୁସି ମନାଉ କି ଆମର ମାସ ଯାକର ପରିଶ୍ରମର ଆଜି ଫଳ ମିଳିବ।
ନିଜର ସାନ୍ନିଧ୍ୟ ମୁତାବକ ଆପଣ ଆଜି ଦାନ ଧର୍ମ କରିଥାନ୍ତି, ଗହମ ଦେଇଥାନ୍ତି, ଟଙ୍କା ପଇସା ବାଣ୍ଟିଥାନ୍ତି ଯୋଉ ଅସହାୟ ଲୋକଙ୍କୁ। ଏଇ ଧର୍ମ ପରମ୍ପରା ରହିଛି, ବିଶ୍ୱାସ ରହିଛି ଯେ ଆଜିର ଦିନରେ ଦାନ ଧର୍ମ କରାଯାଏ।
ଏଇଟା ଯୋଉ ଅଛି, ଆମର ଯୋଉ ଜାକାତ ଯୋଉ ଅଛି, ସେଟା କମ୍ପଲସରି ଅଛି। 2.5% of the savings ଆମେ ଗରିବମାନଙ୍କୁ ସେଟା ଯୋଉ ବଣ୍ଟାଯାଏ। 2.5% ଆମର ଯୋଉଟା ଅଛି ୱେଲ୍ଥ, ତାକୁ ଆମେ ୱେଲ୍ଥ ଟ୍ୟାକ୍ସ ଆମେ ଯାହାକୁ କହୁଛୁ। ଆଉ ଗୋଟେ ଅଛି ଫିତ୍ରା ଅଛି, ଯୋଉଟା କି 1.750 କିଲୋଗ୍ରାମର ଯାହା ରେଟ୍ଟା ଥାଏ, ତା ଅନୁସାରେ ଯୋଉ ଅଛି ଫିତ୍ରାଟା ବି ଗରିବମାନଙ୍କୁ ଇଦ୍ ପୂର୍ବରୁ ବାଣ୍ଟି ଦେବାର ଉଚିତ ଅଛି।
ନିଶ୍ଚୟ ଭାବରେ ଇଦ୍ ପୂର୍ବରୁ ମୁସଲମାନ ଭାଇମାନେ ମଧ୍ୟ ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଦାନ ଧର୍ମ କରିବାର ପରମ୍ପରା ରହିଛି। ଯୋଉ ରହିଛି ଫିତ୍ରା, ଏ ସାର୍ ଫିତ୍ରାର କଣ ପରମ୍ପରା, ଏଇଟା କଣ ଦିଆଯାଏ ଲୋକଙ୍କୁ?
ଫିତରା ଆକ୍ଚୁଆଲି ଆମର ଆପଣ ଦେଖିବେ, ଏ ଯେଉଁ ଆମର ବର୍ତ୍ତମାନ ଅଛନ୍ତି ଇମାମ ଅଛନ୍ତି, ସେ ବର୍ତ୍ତମାନ ମୁସଲମାନ ଭାଇମାନଙ୍କୁ ଯେଉଁ ଆଡ୍ରେସ୍ କରୁଛନ୍ତି, ସେ ଇଏ କାହିଁକି ଇଏ ପର୍ବ ପାଳନ କରାହେଉଛି, ୟାର ମହତ୍ଵ କ'ଣ, ସେ ଲୋକମାନଙ୍କୁ ବର୍ତ୍ତମାନ ସେଇ ତାଙ୍କର ଭାଷଣ ମାଧ୍ୟମରେ ଲୋକଙ୍କୁ ବର୍ତ୍ତମାନ ଜଣେଇ ଦେଉଛନ୍ତି। ଇଏ ଯେଉଁ ରହିଛି ରମଜାନ ମାସର ସରିଗଲା ପରେ ଆଜି ଇଦୁଲ ଫିତର ପାଳନ କରାହେଉଛି। ଇଏ ଗୋଟେ ଇଦୁଲ ଫିତରରେ ଆମର ଗୋଟେ ଯେଉଁ ରହିଛି 2.5% ଆମର ଯେଉଁ ଟ୍ୟାକ୍ସ ରହିଛି, ଇଏ ଆକ୍ଚୁଆଲି ୟାକୁ ୱେଲ୍ଥ ଟ୍ୟାକ୍ସ କହନ୍ତି। ଯେଉଁ ଇକୋନୋମିକ ଡିସ୍ପାରିଟି ରହିଛି ମୁସଲମାନ ଭାଇ ଓ ଭଉଣୀମାନଙ୍କ ଭିତରେ, ସେ ଇଏ ଦାନଟାକୁ ବାହାର କରିକିରି ଯେଉଁମାନେ ମାନେ ଲୋକ ଅଛନ୍ତି ଯାହାର ସମର୍ଥ ନାହିଁ, ମାନେ ଖଣ୍ଡେ ଖାଇବା ପାଇଁ ଖାଇବା।
ନିଶ୍ଚୟ ଭାବେ ଦାନ ଧର୍ମ କରାଯାଏ, ଦାନ ଧର୍ମ କରାଯାଏ। ଆଜିର ପରମ୍ପରା ରହିଛି ଯୋଉ ମସଜିଦ ଗୁଡ଼ିକରେ।
ଆଲୋକ, ଟିକେ ଅନୁରୋଧ କରିବି ଆମ ସହିତ ସିଧାସଳଖ ଯୋଡ଼ି ରହିବା ପାଇଁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଯିବା କଟକ। କଟକରେ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ କଦମ ରସୁଲ। କିରଣ, ଜାଣିବା ପାଇଁ ଚାହିଁବୁ, କଟକ ହେଉଛି ଭାଇଚାରାର ସହର ଏବଂ ସେଠାରେ ମଧ୍ୟ ନିହାତି ଭାବରେ ଇଦ୍ର ମାହୋଲ ଦେଖିବା ପାଇଁ ମିଳିଥିବ। ଗୋଟେ ମାସର ଉପବାସ ଆଜି ଶେଷ ହେଉଛି, କିଭଳି ଦେଖୁଛନ୍ତି ପରିବେଶ, କିଭଳି ମାହୋଲ?
ନଳିନୀ, ନିହାତି ଭାବେ କହିବା କଟକର ପରିବେଶ ଆପଣ ଯୋଉଟା ପଚାରିଲେ ସେଇଟା ହିଁ ସ୍ପଷ୍ଟ। ଭାଇଚାରାର ସହର କଟକରେ ଇଦ୍ ବେଶ ଧୁମଧାମରେ ପାଳନ କରାଯାଏ। ସମସ୍ତେ ମିଳିମିଶିକି ଇଦ୍ ପାଳନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ଆମେ ଅଛୁ କଦମ ଇ ରସୁଲରେ। ଆଉ କିଛି ସମୟ ପରେ ଦ୍ୱିତୀୟ ନମାଜ ପାଠ କରାଯିବ, ଯୋଉଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯୋଉଠି ବି ଭାଇଚାରାର ସହର କଟକରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ତେବେ ଅଭିନେତାଠୁ ଆରମ୍ଭ କରି ରାଜନେତା ସମସ୍ତେ ଆସି ପହଞ୍ଚିଛନ୍ତି, ପରସ୍ପରକୁ ବଧେଇ ଜଣାଉଛନ୍ତି। ଯୋଉଟା ଗୋଟେ କହିବାକୁ ଗଲେ କଟକର ଭାଇଚାରାର ସହରରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଅରିନ୍ଦମ। ଆଜି ଯୋଉ ଇଦ୍ କଟକ ସହରରେ କେମିତି ପାଳନ କରାଯାଏ?
ଏଇଟା ଗୋଟେ ନିଆରା କଥା ହେଇଛି ଏଥରକ ଯେ ରଜ ଆଉ ଇଦ ଏକାଠି ପଡ଼ିଛି। ତେଣୁ ଇଦ ହେଉଛି ଗୋଟେ ମିଳନର ପର୍ବ, ଖୁସିର ପର୍ବ। ସମସ୍ତେ ମିଶିଛନ୍ତି, ଏକତ୍ରିତ ହେଇଛନ୍ତି, ଖୁସିବାସି ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ଏକ ହୋଇ ଇଦ ପାଳିବା ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଇଦ୍ ମୁବାରକ ବୋଲି କହୁଛି।
ଦେଖୁଥିଲେ ଅଭିନେତା ମଧ୍ୟ ଅଛନ୍ତି, ରାଜନେତା ମଧ୍ୟ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। କଟକ ମେୟର ଅଛନ୍ତି, ସମସ୍ତେ ଆଜି ପରସ୍ପର ଭିତରେ ଇଦ୍ ପାଳନ କରୁଛନ୍ତି। ଯୋଉ ରହିଛି ମୁସଲମାନ ସମ୍ପ୍ରଦାୟ ମାନେ ଦୀର୍ଘ ଏକ ମାସ ରୋଜା ରଖିବା ପରେ ଆଜି ତାଙ୍କର ଇଦ୍ ପଡ଼ିଥାଏ। ସେ ଇଦ୍କୁ ନେଇକି ମଧ୍ୟ ସେମାନେ ବେଶ ଖୁସି ଥାନ୍ତି, କାହିଁକିନା କଟକର ଯୋଉ ଭାଇଚାରାର ସହର ହୋଇଥାଏ। ତେବେ ନିଶ୍ଚିତ ରୂପେ ଆମେ କହିବା ଯେ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ଆମ ସହିତ ଅଛନ୍ତି ମହମ୍ମଦ ମୋକିମ, ଯୋଡ଼ି ହେଇଗଲେଣି। ସାର୍, ଆଜି ଇଦ୍ ପଡ଼ିଛି, କିଭଳି ଲାଗୁଛି, କେମିତି ପାଳନ?
ଦେଖନ୍ତୁ, ଆଜି କେବଳ ଇଦ୍ ନାହିଁ, ଇଦ୍ ସହିତ ରଜ ମହୋତ୍ସବ ମଧ୍ୟ ଅଛି ଏବଂ ଦୁଇ ପର୍ବକୁ ଦୁଇ ସମ୍ପ୍ରଦାୟ ଲୋକ ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ଏବଂ ଆଜି ଆମେ କଦମ ରସୁଲ ସାମ୍ନାରେ ଠିଆ ହେଇଛେ। ପୁରା ଓଡ଼ିଶାବାସୀଙ୍କୁ, କଟକ ସହରବାସୀଙ୍କୁ ମୁଁ ଇଦ୍ ଉପରେ ଉପଲକ୍ଷେ ଅଭିନନ୍ଦନ ଜଣାଉଛି, ତା ସହିତ ରଜର ମଧ୍ୟ ଅଭିନନ୍ଦନ ଜଣାଉଛି। କଟକ ସହର ଯେଉଁ ଭାଇଚାରା ସାରା ଭାରତବର୍ଷରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ଏଇଥିରୁ ଅନୁମାନ କରୁଥିବେ କଦମ ରସୁଲ ସାମ୍ନାରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଜାତି, ଧର୍ମ, ଦଳର ଉର୍ଦ୍ଧ୍ୱରେ ଉଠି ପରସ୍ପର ପରସ୍ପର ସହିତ ଆଲିଙ୍ଗନ କରୁଛନ୍ତି, ଏକତ୍ରିତ ହେଉଛନ୍ତି ଏବଂ କଟକର ଯେଉଁ ଅଟୁଟ ବନ୍ଧନ ଅଛି ତାକୁ ସାରା ବିଶ୍ୱକୁ, ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ ଜଣାଇବା ପାଇଁ ସମସ୍ତେ ଏକତ୍ରିତ ଅଛନ୍ତି।
ଆମ ସହିତ ମେୟର ଆସି ଯୋଡ଼ିଲେଣି। ମ୍ୟାଡାମ, ସମସ୍ତେ ଆଜି ଏକାଠି ହେଇଛନ୍ତି ଗୋଟିଏ ଜାଗାରେ, ଆମେ ବି ଗୋଟେ ପରିବେଶ ଭିତରେ ରହିଛୁ, କେମିତି ଲାଗୁଛି ଆଜି କଟକ?
ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କଟକ ସହର ହେଲା ଭାଇଚାରାର ସହର। ଆଜି ଏଇଟା ଜଣାପଡୁଛି, କାରଣ ମାନେ ହିନ୍ଦୁମାନଙ୍କର ଯୋଉ ରଜ ପର୍ବଟା ଚାଲିଛି, ବଡ଼ ପର୍ବ, ଏବଂ ମୁସଲିମ ଭାଇମାନଙ୍କର ଇଦର ପର୍ବ ଆଜି ଲାଷ୍ଟ। ଇଦ୍ ମୁବାରକ ସମସ୍ତ ଓଡ଼ିଶାବାସୀ ଏବଂ କଟକର ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ମୋର ଇଦର ଶୁଭେଚ୍ଛା। ଏଇ ବାତାବରଣରୁ ଜଣାପଡୁଛି ଆମେ କଟକିଆ ସମସ୍ତ ଭାଇଚାରା ଆଉ ଭାଇଚାରା ଉପରେ ନିର୍ଭର କରୁଥିବାରୁ ଆଜି ସମସ୍ତେ ଏକଜୁଟ ହେଇ ଆମେ ଇଦ୍ ପାଳନ କରୁଛୁ।
ଆପଣ ଶୁଣୁଥିଲେ ମେୟର କହୁଥିଲେ ଏବଂ ନଗର କଂଗ୍ରେସ ସଭାପତି ମଧ୍ୟ କହୁଥିଲେ କଟକ ସହରରେ ଇଦ୍ ପାଳନ କରିବା ପାଇଁ ବେଶ ଉତ୍ସାହ ରହିଛି। ଗୋଟେ କଥା ସ୍ପଷ୍ଟ ହୋଇପାରୁଛି, ଏ ଯୋଉ ପରିବେଶ ଦେଖେଇବି କ୍ୟାମେରାମ୍ୟାନକୁ କହିବି, ଆଉ କିଛି ସମୟ ପରେ ଶେଷ ନମାଜ ଏଇ କଦମ ରସୁଲରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଗୋଟେ କଥା ମୁଁ କହିବି ଯେ ନିଶ୍ଚିତ ରୂପେ ଗୋଟେ ମାହୋଲ ବା ଗୋଟେ ପରିବେଶ ସୃଷ୍ଟି ହେଇଛି। ଆମେ ପଚାରି ବୁଝିବା, ଆମ ସହିତ ଜଣେ ମୁସଲମାନ ଭାଇ ଅଛନ୍ତି। ସାର୍, ମେନ୍ କଥା ହଉଛି ଇଦ୍ କଣ ରହିଥାଏ, ପରମ୍ପରା କେମିତି ରହିଥାଏ, କେମିତି କଣ କରାଯାଏ,
ଇଦ ହେଉଛି ଆମର ଭାଇଚାରା ସହର, ଭାଇଚାରା ସହରର କଟକ। ଇଦ ହେଉଛି ଗୋଟେ ମିଳନସାର।
ଆପଣଙ୍କର କେମିତି ଏଇଟା ପାଳନ କରାଯାଏ?
ଆମେ ଇଦ ନମାଜ ପଢୁ। ପ୍ରଥମ ନମାଜ ପଢିକି ନିଜ ନିଜ ବନ୍ଧୁମାନଙ୍କ ଘରକୁ ଯାଉ, ସମସ୍ତ ସାଙ୍ଗରେ ମିଶାମିଶି କରୁ। ବିଶେଷ କରି ଲଛା ସିମେଇ ଆଉ ବିରିୟାନୀର ପ୍ରୋଗ୍ରାମ ଥାଏ ସବୁ, ଏଇସବୁ କାର୍ଯ୍ୟକ୍ରମ କରୁ। ଆଉ କ'ଣ, ଖୁସିର ଦିନ ଆଉ କ'ଣ।
ଶୁଣୁଥିଲେ ଏଇଟା ହଉଛି ଖୁସିର ଦିନ, ଯୋଉମାନେ ଇଦ୍ ପାଳନ କରୁଛନ୍ତି ଟୋଟାଲ।
ନିହାତି ଭାବରେ କିରଣ, ସବୁଠି ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ସବୁ ଦରଘାରେ ଉପସ୍ଥିତ ଅଛନ୍ତି ମୁସଲମାନ ଭାଇ ଏବଂ ଭଉଣୀ, ନମାଜ ପାଠ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା।